ନମସ୍କାର, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଏନ୍ଏସି ଅଧିକାରୀଙ୍କ ଖାମଖିଆଲ ନୀତି ପାଇଁ ରାସ୍ତାରୋକ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଏନ୍ଏସି ଅନ୍ତର୍ଗତ ଓଡ଼ିଆ ସାହିଠାରେ ପୋଲସରା ବୁଗୁଡ଼ା ମୁଖ୍ୟ ସଡ଼କକୁ ସହରବାସୀ ବାଉଁଶ ବାନ୍ଧି ରାସ୍ତାରୋକ କରିଥିଲେ। ବୁଗୁଡ଼ା ସହରର ମୁଖ୍ୟ ସଡ଼କ ସହ ଗଳିକନ୍ଦିରେ ଦଳ ଦଳ ଗାଈଗୋରୁ ବୁଲୁଛନ୍ତି। ବାଇକ୍, ସାଇକେଲରୁ ପନିପରିବା ସଉଦା ଝିଙ୍କି ନେଇ ଖାଇବା ଯୋଗୁଁ ବହୁ କ୍ଷତି ହେଉଥିବା ବେଳେ ମୁଖ୍ୟ ରାସ୍ତା ମଝିରେ ଶୋଇ ରହିବା ଦ୍ୱାରା ଟ୍ରକ୍, ବସ୍ ଅଟକି ବହୁ ସମୟରେ ରାସ୍ତା ଜାମ୍ ହେଉଛି। ଗାଈଗୋରୁଙ୍କ ଆକ୍ରମଣରେ ବହୁ ଲୋକ ଆହତ ହେଉଥିବା ବେଳେ ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ଖାଇବା ଅଭାବ ହେଲେ ସହରର ତଳିଆ ଅଞ୍ଚଳରେ ଥିବା ବିଲଗୁଡ଼ିକରେ ପଶି ଧାନ, ମୁଗ ଫସଲ ଖାଇ ବହୁ କ୍ଷତି କରୁଛନ୍ତି। ଏନ୍ଏସି ପକ୍ଷରୁ ମାଇକ୍ ଯୋଗେ ରାସ୍ତାରୁ ଗାଈଗୋରୁ ଛାଡ଼ିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଦିନ ଘୋଷଣା ହେଉଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କ ଗସ୍ତ ସମୟରେ ପ୍ରଶାସନିକ ଅଧିକାରୀ ଏବଂ ପୋଲିସ ଗାଡ଼ି ଗାଈଗୋରୁଙ୍କୁ ରାସ୍ତା ଅବରୋଧର ଶିକାର ହେଉଥିବା ଦେଖିବାକୁ ସ୍ଥାନୀୟ ବାସିନ୍ଦା କହିଛନ୍ତି। ଏନ୍ଏସି ଅଧିକାରୀ ରଶ୍ମିରଞ୍ଜନ ଦାସଙ୍କୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ରାସ୍ତାରୋକ କରାଯାଇଥିବା କୁହାଯାଇଛି। କୌଣସି ଅଧିକାରୀ ପହଞ୍ଚି ନଥିବା ବେଳେ ଜଣେ ରାଜନେତା ପହଞ୍ଚି ବୁଝାସୁଝା କରି ରାସ୍ତା ରୋକ ହଟାଇଥିଲେ। ଏନ୍ଏସି କର୍ମଚାରୀ ସ୍ୱଚ୍ଛତା ଡଷ୍ଟବିନ୍ ପାଇଁ ଫାଇନ୍ ଆଦାୟ କରୁଥିଲେ। କିଛି ଲୋକ ଏହାକୁ ବିରୋଧ କରି ଗାଈ ଗୋରୁ ମାଲିକମାନଙ୍କଠାରୁ ଫାଇନ୍ ଆଦାୟ ନକରି ବାରମ୍ବାର ଦୋକାନୀଙ୍କୁ ହିଁ ଲୁଟୁଥିବା କହିଥିଲେ। ଏନେଇ ଏନ୍ଏସି ଅଧିକାରୀ ରଶ୍ମିରଞ୍ଜନ ଦାସ ଗଣମାଧ୍ୟମ ପ୍ରତିନିଧିମାନେ ପଚାରିବାରେ ସେ କହିଥିଲେ, ଏବେ ସଂଗଠନ କରୁଛ, ଗାଈଗୋରୁ ପାଇଁ ଗୋଟିଏ ସଂଗଠନ କରି ବନ୍ଦ କରନ୍ତୁ। ବିଲକୁ ଯାଇ ଆମେ କ'ଣ ଗାଈଗୋରୁଙ୍କୁ ଅଟକାଇବୁ? ବ୍ରହ୍ମପୁର ଆସ୍କା କର୍ତ୍ତୃପକ୍ଷଙ୍କ ସହଯୋଗ ଯୋଗାଯୋଗ କରାଯାଉଛି। ଗାଈଗୋରୁ ଧରିବା ଯନ୍ତ୍ର ଆଣି ଧରାଯିବ। କେବେ ଆସିବ ଧରାଯିବ କହିପାରିବେ ନାହିଁ, ଯେତେବେଳେ ଆସିବ ସେତେବେଳେ ଧରାଯିବ ବୋଲି କହିଥିଲେ। ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେଇ ଏହାର ତୁରନ୍ତ ସମାଧାନ ନକଲେ ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି ସ୍ଥାନୀୟ ଲୋକ କହିଛନ୍ତି। ବୁଗୁଡ଼ାରୁ ଏନ୍ଏସିର କର୍ମଚାରୀ ଓ ବୁଗୁଡ଼ା ତହସିଲଦାର ଆସି ଜନସାଧାରଣଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା। ବୁଗୁଡ଼ାରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।